ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଆମର ଲିଙ୍ଗରାଜ ଟେମ୍ପଲ୍ ଯେଉଁ ସେଠି ଅଛି, ଗୋଟେ କି ଏପଟେ ଅଛି ଆମର ଗେଟ୍, ଯେଉଁ ସିଡ଼ି ଅଛି ତାର ଗେଟ୍, ଆଉ ଏପଟେ ରହିଲା ଆମର ମନ୍ଦିର ଲାଗା। ତ ଆଜି ଆମେ ଆସିଛେ ଆମ ମା ଆଉ ବାପା ଆଉ ଏପଟେ ରହିଲେ ମୁଁ, ତ ତିନି ଜଣ ଆସିଲେ ଆମେ ବାଇକ୍ରେ। ସକାଳ 8ଟା ବେଳୁ ବାହାରିଛେ, ଯେମନା ହେଉଛି ନା 10ଟା, ତ 8ଟା ବେଳୁ ଆଇଲେ 10ଟା ବେଳୁ ପହଞ୍ଚିଲେ। ଆଉ ଏଇଠି ପ୍ରତ୍ୟେକ ଦିନ ମାନେ ସପ୍ତାହଟା ଯାକ ଖୋଲା ଥାଏ, 7ଟାରୁ 4:30 ପର୍ଯ୍ୟନ୍ତ। କରିଦେଇଛନ୍ତି ଟିକେଟ୍। ଇଏ ହେଉଛି ଟିକେଟ୍, ଯେଉଁଟାକି 5 ଟଙ୍କା ଲେଖା ଜଣକା ଚିହ୍ନଟା ଦିଆହେଇଛି। ତ 5 ଟଙ୍କା ଲେଖା ଜଣକା, ତ ତିନି ଜଣଙ୍କ ପାଇଁ 15 ଟଙ୍କା ହେଇଛି। କାମ ଲଗା ଦର। ତ ପାଣି ପିଇକି ଆମେ ଏବେ ଚଢ଼ିବା ଉପରକୁ। କେତେ ଉପରେ ଅଛି ଆଉ ମୁଁ ବି ଦେଖିନି, ପ୍ରଥମ ଥର ଆଇଛି, ଯେଉଁଟାକି ଗୁଗଲ୍ ମ୍ୟାପ୍ରେ ଦେଖିକି ଆଇଛି। ଆଉ ଏଇଗାର ବଢ଼ିଆ ଭାବରେ ମାନେ ବସିବା ପାଇଁ ବି ବନେଇଛନ୍ତି। ଆଉ ଦେଖ, ମାନେ ବହୁତ ଭଲ ଭାବରେ ଏଇଟା ବି ମାନେ ଗଛ ଭଳିଆ ହିଁ ବାଡ଼ ଘେରିଲା ଭଳିଆ ଘେରିଛନ୍ତି, ଆଉ ସାଇଡ଼୍ରେ ପାଚେରୀ କରିଦେଇଛନ୍ତି ବଢ଼ିଆ ଭାବରେ, ଯେଉଁଟାକି ମାନେ ଯିଏ ବି ମାନେ ଏଇଠି ଦେଖିବା ପାଇଁ ଆସିବ ଏମିତି ଜାଗାରେ ବସିପାରିବ। ଆଉ ଏମିତି ବସିବା ନଥିଲେ ବି ତାର ସେଇ ପାଚେରୀ ଉପରେ ବସିପାରିବ ଆରାମସେ। ଆଉ ରେଷ୍ଟ ପାଇଁ ବି କିଛି ରୁମ୍ ଅଛି, ଯେଉଁଟାକି ମାନେ ଅଳ୍ପ ବାଟ ଚଢ଼ିକି ମାନେ ଯେତେବେଳେ ଥକା ଲାଗିବ ସେତେବେଳେ ବସିପାରେ। ଆଉ ଏପଟେ ରହିଲା ମାନେ ନଦୀ ଭଳିଆ, ଯେଉଁଟାକି ଯେତେବେଳେ ବେଶୀ ପାଣି ହେଇଥାଏ ଏଇଆଡ଼ୁ ମାନେ ଓହ୍ଲେଇ ଆସନ୍ତି, ମାନେ ପାଣି ପଡ଼େ। ଆଉ ଏଇଠି ପୋଲ ଭଳିଆ ବନେଇଛନ୍ତି ଏପଟ ସାଇଡ଼୍ ଯିବା ପାଇଁ। ଆଉ ବଢ଼ିଆ ମାନେ ଏଇ ସାଇଡ଼୍ରେ ଯିଏ ବି ରଙ୍ଗ ସାଇଡ଼୍ରେ ଆସିବ ତ ସେଇଠି ଫାଙ୍କା ଛାଡ଼ିଛନ୍ତି, ଯେଉଁଟାକି ଆର ସାଇଡ଼୍କୁ ଯିବ। ଆଉ ଦେଖ କେତେ ଲୋକମାନେ ବାହାରୁ ଆସିଛନ୍ତି ଆମର ଦେଖିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ଆମେ ଯିବା ପୁରା ଉପରକୁ, ମୁଁ ବି ଦେଖିନି ଉପରେ କ'ଣ ଅଛି। ଆସିଲା ମାତ୍ରେ ରିଲ୍ ବନେଇବା ଷ୍ଟାର୍ଟ। ଇଏ ହେଉଛି ଫାଷ୍ଟ ମନ୍ଦିର। ନା ନା, ଆମେ ଲଗେଇବାନି। ହେଁ, ନା ନା, चलेगा लगा तो ना चिका हैं ବାକ୍। ଆଉ ଏଇଠି ମାନେ ପାହାଚ ସିଡ଼ି ବନେଇଛନ୍ତି ବୋଲି ଭଲ ଲାଗୁଛି, ନହେଲେ ଦେଖ କେତେ ଉପରକୁ ଆଇଲେ ମାନେ ଏଇଟା ପୁରା ପଥର ମଥର ଥିଲେ ଉଠିବା ବହୁତ ମୁସ୍କିଲ ହେଇଥାନ୍ତା। ଆଉ ସେପଟ ସାଇଡ଼୍ ଘୁରି ଘୁରି ଉଠନ୍ତି। ଆଉ ଏପଟେ ଦେଖ କେତେ ଖାଲ। ଓ ଭାଇ, ହେଇ କର ବାକି। ତ ୟାର ଏଇଠି ଜୋତା ରଖିବା କଥା, ଜୋତା ଛାଡ଼ି ଦେଇ ଯିବା, କାହିଁକିନା ସେ ଉପରେ ମନ୍ଦିର ଅଛି। ଆମର ତିନି ଜଣଙ୍କ ଜୋତା। ଚେତନ ବର କାଉ କହ ଗଛ।
ହେ ତ ଏଙ୍କା ନା। ତ ଏପଟେ ଗୋଟେ ମନ୍ଦିର ରହିଲା, ଯେଉଁଟାକି ଶ୍ରୀ ରାଧା ଗୋବିନ୍ଦଙ୍କ ମନ୍ଦିର ସେପଟେ ଅଛି। ଆଉ ଏପଟେ ଆହୁରି କ'ଣ ଅଛି ଦେଖିବା ନା ରଖିଛି ଲାଷ୍ଟ। ତାର ଏଇ ମନ୍ଦିର ଉପରେ ସମସ୍ତେ ପୂଜା ପୂଜା କରିସାରି ରେଷ୍ଟ ନିଅନ୍ତି। ଆଉ ହଁ, କମ୍ ସେ କମ୍ ବହୁତ ଉପରକୁ ଆଇଲେ ଦେଖାଯାଉଛି। ଗୋଟେ ଦେଖ, ବହୁତ ତଳ। ଏଇ ଦେଖ, ବହୁତ ଉପରକୁ ଉଠି ଆସିଲୁଣି। ପାଖକୁ ଗଲେ ପାହାଡ଼ ଉପରକୁ ହିଁ ଉଠି ଆସିଲୁ। ଆଉ ଏଇଠି ସମସ୍ତେ ମାନେ ପୂଜା ଫୂଜା କରିସାରିକି ସବୁ ରେଷ୍ଟ ନେଇଛନ୍ତି। ଆଉ ଆମର ଝାଳରେ ଅବସ୍ଥା ଶେଷ ହେଇଗଲାଣି। ମୁଁ ଦେଖେଇବି ଆଉ କୁଆଡ଼େ କ'ଣ ରାସ୍ତା ଅଛି, ତ ସେପଟକୁ ଯିବା। ଆଉ ଏଇଟା ରହିଲା ଆମର ମନ୍ଦିର ଏରିଆ, ଯେଉଁଠିକି ମାନେ ପୂଜା ଫୂଜା କରିବା ପାଇଁ ଆସନ୍ତି ଆଉ ବସନ୍ତି, ରେଷ୍ଟ କରନ୍ତି। କାହିଁକିନା ଏତେ ଉପରୁ ପାହାଡ଼ ମାନେ ଉଠିବେ ତ ରେଷ୍ଟ ତ ଦରକାର। ଆଉ ସମସ୍ତେ ଆସିଛନ୍ତି। ସେଇଠି ଅଛି ଥଣ୍ଡା ପାଣିକା ପିଉଛନ୍ତି। ଦେଖ, ଏଠି ଥଣ୍ଡା ପାଣିକା ଅଛି। ଆଉ ବଢ଼ିଆ, ବହୁତ ମାନେ ବଢ଼ିଆ ଜାଗାରେ ରଖିଛନ୍ତି, କାହିଁକିନା ସମସ୍ତେ ଆସିଥିବେ ଏତେ ଉପରକୁ ଚଢ଼ିକି, ତ ସବୁ ମାନେ ଶୋଷରେ ଇଏ ହେଉଥିବେ। ଯିଏ ପାଣି ଆଣିଥିବ ନ ଆଣିଥିବ, ତ ସମସ୍ତେ ପାଣି ବି ପିଇପାରିବେ। ବହୁତ ଭଲ ବ୍ୟବସ୍ଥା ଅଛି। ଆଉ ଏପଟ ସାଇଡ଼୍ କିଛି ରହିଲା, ମାନେ ମୁଁ ବି ଦେଖିନି, ତ ଏପଟ ସାଇଡ଼୍କୁ ଯିବା, କ'ଣ ଅଛି। ଆଉ ଏଇଟା ଛୋଟିଆ ରକ ଜାଗାରେ ପାରିବା। ଆଉ ଦେଖ, ଏପଟେ ଗୋଟେ ମନ୍ଦିର ଅଛି। ଏଇଟା ମାନେ ଘର ଭଳିଆ ହିଁ ମନ୍ଦିରଟା, ତ ସେପଟକୁ ଆମେ ଯିବାନି। ଏପଟେ ରହିଲା ମନ୍ଦିର ଏରିଆ। ମନ୍ଦିର ଏରିଆ ଶେଷ। ଆଉ ଏପଟେ କ'ଣ ଅଛି ଆମେ ଦେଖିନେ, ତ ଦେଖିବା ଆଗକୁ ଗଲେ। ଏପଟେ କ'ଣ ଅଛି? ମନ୍ଦିର ଏଇ ସାଇଡ଼୍ରେ। ଆଉ ଏପଟେ ଉପରଟା
ମନ୍ଦିର ଅଛି, ପୋଖରୀ ଅଛି।
ତ ୟାର ଏଠି ମନ୍ଦିରଟା ଅଛି, ଦେଖାଯାଉଛି ଟିକେ ଟିକେ। ଏଇଟା ଦେଖ, ଏଇଟା ଦେଖାଯାଉଛି ମନ୍ଦିରଟା ଛୋଟିଆ ରକମ। ନା ନା, ହଦ ଚାବା କଦି ଟିକେଟ ପକେଟ ତୋରାଙ୍ଗ ଆସର ଦେଖ। ଯାହା କଦ ଚାବା ଦିନି।
Subscribe.
ତ ୟାର ଏପଟେ କ'ଣ ଅଛି ମୁଁ ବି ଜାଣିନି, ତ ଯିବା ଆଗକୁ। ବହୁତ ମାନେ କାରକା ନା ଇଏ ଲାଠର ତ ଖାନା କାରକା। ତ ଏପଟେ ଗୋଟେ ମନ୍ଦିର ଅଛି, ଆହୁରି କ'ଣ ଅଛି ମୁଁ ବି ଦେଖିନି, ତ ଦେଖିବା ଆଗକୁ କ'ଣ ସବୁ ଅଛି। ଚାଲିଛି ତ ଚାଲିଛି, ଖାଲି ପାଦରେ କରେ ମଦିଲ। ତ ୟାର ଏଇଟା ଗୋଟେ ମନ୍ଦିର ପାଇଲେ, ବହୁତ ମାନେ ଉପରକୁ ଆସିକି ଗୋଟେ ସାଇଡ଼୍ରେ ମନ୍ଦିର। ଆଉ ହଁ, ଗୋଟେ ଛୋଟିଆ ରକମ ମନ୍ଦିର, ଯେଉଁଟାକି ମାନେ ଦେଖିଥିଲେ ସେଇଟା ନୁହେଁ, ଆଉ ଗୋଟେଟା ନା କ'ଣ ମୁଁ ବି ଜାଣିନି। ବାକି ନଦୀଟା ଭଲ ଅଛି, ହାଟ ଗଡ଼ିଆଟା ଭଲ ଅଛି, ନଦୀ କହୁଛି। ତ ଏଇଠି ଗାଧେଇ ଗାଧେଇ ଗୁଧା ହେଇକି ସେଠି ପୂଜା ପାଇଁ ଯାଆନ୍ତି। ଏଇଟା ଦେଖ ମନ୍ଦିର। ଆହୁରି କ'ଣ ଗା ଅଛି ମୁଁ ଜାଣିନି, ତ ଦେଖିବା ଆଗକୁ କ'ଣ ସବୁ ମିଳୁଛି।
ଇଏ ହେଉଛି ଗୁମ୍ଫା ଗୋଟେ, ଯୋଉଟାକି ଭିତର ଆଡ଼କୁ ଯାଇଛି। ଆଉ ଏଇଠି ଦେଖ, ଭିତର ନାହିଁ, ଏଇଠି ଯାହା ହନୁମାନଙ୍କର ଅଛି, ଶିବ, ଆଉ କିଛି ଏମିତି ଅଛି। ଆଉ ସେପଟେ ଭିତରେ ଅଛି ଦେଖ, ଏଇଟା କିଛି ମୂର୍ତ୍ତି ଅଛି ଯୋଉଟାକି ପଥର ତଳେ ଅଛି। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବି ପୁରା ଗୁମ୍ଫା ଭିତରେ ଦେଖ, ଏଇଟା ଛୋଟିଆ ରାସ୍ତା।